ଦ୍ରୌପଦୀ ଖୁସିରେ ମାନେ ଏତେ ଖୁସି ହେଇଯାଇଛନ୍ତି, ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯାଇଛନ୍ତି। ଏବଂ ସେଇ ସମୟରେ କୃଷ୍ଣ କହୁଛନ୍ତି, ହେ କୃଷ୍ଣା, ହେ ଦ୍ରୌପଦୀ, କ'ଣ ପ୍ରୋବ୍ଲେମ, କ'ଣ ବ୍ୟବସ୍ଥିତି, କ'ଣ କାହିଁକି ମୋତେ ମନେ ପକାଇଲ? ଦ୍ରୌପଦୀ କହୁଛନ୍ତି, ଆଚ୍ଛା, ଏଇଭଳି ଭାବରେ କାର୍ଯ୍ୟ ସମାହିତ ହେଇଛନ୍ତି ନା, ଦୁର୍ବାସା ମୁନି ଆସିଛନ୍ତି ଭୋଜନ କରିବାକୁ, ଘରେ କିଛି ନାହିଁ, କଞ୍ଚା ଦ୍ରବ୍ୟ ମଧ୍ୟ ନାହିଁ, ପନିପରିବା ଚାଉଳ ପର୍ଯ୍ୟନ୍ତ କିଛି ବି ନାହିଁ। ଏବଂ ଏହି ସମୟରେ ଆମେ କହିଛୁ, ହେ ମୁନୀଶ୍ୱର, ଆପଣ ଯାଆନ୍ତୁ, ସ୍ନାନ ଶୌଚ ଆଦି କରି ଆସନ୍ତୁ, ଆପଣ ଭୋଜନ କରିବେ। ଭୀମ ତାଙ୍କୁ ଏଇ କଥା କହିଛନ୍ତି। ବର୍ତ୍ତମାନ ଯେତେବେଳେ ସିଏ ପୁଣି ଫେରିବେ, ତାଙ୍କୁ କିଭଳି ଭୋଜନ ଦେବା? ସେଦିନ ଭଗବାନ କୃଷ୍ଣ କହୁଛନ୍ତି, ହେ କୃଷ୍ଣା, ଦେଖ, ଯେଉଁ ବାସନରେ ଭୋଜନ ଥିଲା ସେ ବାସନରେ କିଛି ବି ଅଛି କି ନାହିଁ? ବାସନ ପରିଷ୍କାର ହେଇଯାଇଛନ୍ତି। କିନ୍ତୁ ଯେତେବେଳେ ଦୁଇବାର ତିନିବାର କହିଛନ୍ତି ମହାପ୍ରଭୁ କୃଷ୍ଣ, ଦ୍ରୌପଦୀ ଦୌଡ଼ି ଯାଇ ଦେଖୁଛନ୍ତି ଗୋଟିଏ ପତ୍ରଟିଏ ଲାଗିଛି। ସେ ଶାଗ ପତ୍ରଟିଏ ହେଇପାରେ, ସେ ତୁଳସୀ ହେଇପାରେ। ମହାପ୍ରଭୁଙ୍କର ସେଇ ଯେଉଁ ପତ୍ରଟିକୁ ଯେତେବେଳେ ମହାପ୍ରଭୁ ପ୍ରେମରେ ଯେତେବେଳେ ଭୋଜନ କରିଛନ୍ତି, ସାରା ଜଗତର ପେଟ ପୁରି ଯାଇଛି। କାରଣ ସେ ଜଗତ କର୍ତ୍ତା ହର୍ତ୍ତା ଦର୍ତ୍ତା ଦୈବ ବିଧାତା ବିଶମ୍ବର ଜଗନ୍ନାଥ କେ ଚଲାଇତେ ପାରେ ଗୋ ବିଷମ ଅମର ଯସ୍ୟ ସ ବିଶମ୍ବର। ଯେତେବେଳେ ମହାପ୍ରଭୁ କୃଷ୍ଣଙ୍କର ଯେତେବେଳେ ତାଙ୍କର ଉଦର ଯେତେବେଳେ ପୂର୍ଣ୍ଣ ହୋଇଯାଇଛି, ସେତେବେଳେ ସମସ୍ତ ଶିଷ୍ୟଗଣ ସମେତ ଦୁର୍ବାସା ମୁନିଙ୍କର ସମସ୍ତଙ୍କର ଉଦର ପୂର୍ଣ୍ଣ ହୋଇଯାଇଛି। ସମସ୍ତେ ଯେତେବେଳେ ଯେଉଁଭଳି ଆକୁଣ୍ଠ ପାନ କଲା ପରେ ଯେଉଁ ଅବସ୍ଥା ହୁଏ, ସେଇଭଳି ଭାବ ସମସ୍ତେ ପ୍ରାପ୍ତ ହୋଇଛନ୍ତି। ଦ୍ରୌପଦୀଙ୍କ ଘରକୁ ନ ଆସିକି, ଦ୍ରୌପଦୀଙ୍କର ବସାକୁ ନ ଆସିକି ସେମାନେ ବାହୁଡ଼ି ଯାଇଛନ୍ତି। ଅର୍ଥ କହିବାକୁ ଏହା ବାହୁଲ୍ୟ ହେଉଛି ଯେ ମହାପ୍ରଭୁଙ୍କୁ ଯଦି ଆମେ ତୃପ୍ତ କରିବା, ସାରା ଜଗତ ତୃପ୍ତ ହୁଏ। ମହାପ୍ରଭୁ ଆଜି ସୁବର୍ଣ୍ଣରେ ବିମଣ୍ଡିତ ହୋଇଛନ୍ତି, ମାନେ ଆଜି ବିଶ୍ୱ ବିମଣ୍ଡିତ ହୋଇଛନ୍ତି, ବିଶ୍ୱ ଆଜି ସୁବର୍ଣ୍ଣମୟ ହୋଇଯାଇଛନ୍ତି, ବିଶ୍ୱ ଆଜି ଆନନ୍ଦମୟ ହୋଇଯାଇଛନ୍ତି। এই ଆନନ୍ଦ ଭିତରେ ଏ ଆନନ୍ଦ ଅମ୍ବୁଧି, ଏଇ ବାରିଧାରାକୁ ଆମେ ପୁନଶ୍ଚ ବଜାଇ ରଖିବା, ପୁନଶ୍ଚ ବଜାଇ ରଖିବା ଅବିଶ୍ରାନ୍ତ ଭାବରେ। ତା ପୂର୍ବରୁ କିଛି ସମୟ ପାଇଁ ନେଇଯିବା ଏ ସାମାନ୍ୟ ବିରତି ଟିକିଏ।